ବନ୍ଧୁଗଣ, ଆଜି ଆମେ ଯେନ୍ ଉଦ୍ଦେଶ୍ୟରେ ବସିଛୁଁ ବଲାଙ୍ଗୀର ଜିଲ୍ଲାପାଳ ସମ୍ମୁଖରେ, ଉଦ୍ଦେଶ୍ୟଟା ଏଇଟା ଯେ ଗୋଟେ ଆଜିକାଲି ଆପଣମାନେ ଜାଣୁଛନ୍, ଗୋଟେ ଗ୍ୱାଲିୟରରେ ଗୋଟେ ମିଶ୍ର ଗୋଟେ ଅଛି, ସେ ସେନେ ସମ୍ବିଧାନକେ ନେଇକରି ଗୁଡ଼ାଏ ପ୍ରକାର, ବାବା ସାହେବକେ ନେଇକରି ଗୁଡ଼ାଏ ପ୍ରକାର ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ପଢ଼ଲା, ଜ୍ଞାନ ବାଟୁଛେ। ଆର୍ ଓଡ଼ିଶାରେ ଗୋଟେ ଆମର ଇଆଡ଼େ ଗାଲି ଦେସନ୍, ଆମର ଇଆଡ଼େ ଲୋକମାନେ ଭୁଲିଗଲେ ନ, ସନ୍ ତପି ମିଶ୍ର ବୋଲି ଜଣେ ଅଛନ୍, ଯେନ୍ଟାକେ ପଶ୍ଚିମାନ ଅଞ୍ଚଳରେ ଆମର ଲୋକମାନେ ବହୁତ ମୁଣ୍ଡିଆ ଆକାରରେ ଟିପି ମିଶ୍ର ବୋଲିକରି କହିବା ଆରମ୍ଭ କଲେନ, ହଁ କି ନାଇଁ? ସେ ଜଣେ ଟିପି ମିଶ୍ର ଅଛନ୍, ସେ ସେନେ ବସିକରି ହାଫ ପ୍ୟାଣ୍ଟ ଚଡ୍ଡି ପିନ୍ଧିକରି, ଯେନ୍ତା ଚଡ୍ଡି ଛାପ କେନ୍ ଗ୍ରୁପ ଆପଣମାନେ ଜାଣୁଛନ୍, ଏଇ ଚଡ୍ଡି ପିନ୍ଧବାର ଲୋକମାନେ ଯେନ୍ ମାନକେ ଆମେ RSS ବୋଲି କହୁଛୁଁ, ଏଇ RSS ର ଲୋକମାନେ ଯେତେବେଳେ ବାମସେଫର କିମ୍ବା ବହୁଜନ ସମାଜର କୌଣସି ପ୍ରକାର କାର୍ଯ୍ୟକ୍ରମ ହେସି, ସେଥିରେ ଭୟଭୀତ କରି ସେମାନେ ସେଟାକେ ବନ୍ଦ କରିବା ପାଇଁ କଲେ ବଲେ ଗୁଡ଼ାଏ ପ୍ରକାର ପ୍ରଚେଷ୍ଟା କରସନ୍। ଆଉ ଓଡ଼ିଶାରେ ଯେତେବେଳେ ଗୋଟେ ରାଷ୍ଟ୍ରୀୟ ଅଧିବେଶନ ହେବା ପାଇଁ ଯାଉଥିଲା କଟକରେ, ସେତ୍କି ବେଲେ ଇ ବିଜେପି ସରକାର ଯେନ୍ଟା ବଳାତ୍କାର ଜନତା ପାର୍ଟି, ଆଜ୍ଞା ଗୋଟେ କହିଲେ ବେପାରୀ ଜନତା ପାର୍ଟି, ଆଜ୍ଞା ଗୋଟେ କହିଲେ ମାନେ ବେପାରୀ, ଜମିଦାରୀ ଆର୍ ପୂଜାରୀ ମାନଙ୍କର ପାର୍ଟି, ଇ ଲୋକମାନେ ବହୁଜନ ସମାଜକେ SC, ST, OBC, minority ଲୋକମାନଙ୍କୁ ଅଟକାଇବା ପାଇଁ ତାଙ୍କର ଗୋଟେ ଇଣ୍ଟେଲିଜେନ୍ସିକେ ପଠାଲେ। ଆର୍ ସେ ଇଣ୍ଟେଲିଜେନ୍ସି ମାନେ ତାଙ୍କର IB fail ମାରିଗଲା, ତାଙ୍କର CID fail ମାରିଗଲା, କିନ୍ତୁ ସମ୍ ଟିପି ମିଶ୍ର ବୋଲି ଜଣେ ଗଲେ ଆଉ ସେ ଯେତେବେଳେ କହିଦେଲେ ଯେ ଇନେ ଦଙ୍ଗା ହେବାର ଅଛି ବୋଲିକରି, ସାଙ୍ଗେ ସାଙ୍ଗେ କଟକର ଡେପୁଟି ଯେନ୍ କମିଶନର।